ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଚାଷୀ ପରିଚୟ ପତ୍ର ନବୀକରଣ ପାଇଁ ଅସନ୍ତୋଷ। ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଫିସ ସମ୍ମୁଖରେ ଆଜି ଚାଷୀମାନେ ଧାରଣାରେ ବସିଥିଲେ। ଚାଷୀ ପରିଚୟ ପତ୍ର ନବୀକରଣ ବିରୋଧରେ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କୁ ମେମୋରେଣ୍ଡମ୍ ପ୍ରଦାନ କରିଥିଲେ।
ଚାଷୀ ଆଜି ହଇରାଣ ହଉଛେ, ତାର ପ୍ରତିବାଦ କରବା ଲାଗି ଆମେ ଆଇଛୁ।
ଦାବିପତ୍ରରେ ଦର୍ଶାଇଛନ୍ତି ଯେ ପ୍ରତି 6 ମାସରେ ଥରେ ପରିଚୟ ପତ୍ର ନବୀକରଣ ପାଇଁ ଜମି ସମ୍ବନ୍ଧୀୟ କାଗଜପତ୍ର, ଆଧାର କାର୍ଡ, ଖଜଣା ରସିଦ, ବ୍ୟାଙ୍କ ପାସବୁକ୍ ଫଟୋ କପି ମଗାଯାଉଥିବାରୁ ଖର୍ଚ୍ଚାନ୍ତ ହେଉଛି ଏବଂ 2-3 ଦିନ ସମୟ ନଷ୍ଟ ହେଉଛି।
ଯେତେବେଳେ 2000 ମସିହାରେ ଚାଷୀ ପରିଚୟ ପତ୍ର ନାଁକେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବିରୋଧ କରିଥିଲା, ସେତେବେଳେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଘରେ ଘରେ ଚାଷୀ ପରିଚୟ ପତ୍ର ପ୍ରକାଶନ କରି କରି ଦେବା ବୋଲିକି କରିଥିଲା। କିନ୍ତୁ ଆଜ ଦେଖୁଛୁ, ପ୍ରତି 6 ମାସେ ଥରେ ଥରେ ପଞ୍ଜୀକରଣ ନାଁରେ ଚାଷୀକେ ବାରମ୍ବାର ହଇରାଣ କରାଯାଉଛେ, ଯେନ୍ଟାକି 3 ଦିନରୁ 4 ଦିନ ତକ ରେଜିଷ୍ଟ୍ରେସନ କାମ କରବାକେ ପଡୁଛି, ଯାଦ୍ୱାରା କି ଗୋଟେ ଚାଷୀକେ ଅତି କମ ହେଲେ 200ରୁ 500 ଟଙ୍କା ଖର୍ଚ୍ଚ କରବାକେ ପଡୁଛି।
ଅତାବିରା ବ୍ଲକ ଅନ୍ତର୍ଗତ ସମସ୍ତ ଜମି ଜଳସେଚିତ ହେବା ଯୋଗୁଁ ପ୍ରାୟ ସମସ୍ତ ଜମି ଚାଷ କରାଯାଏ। ଏଣୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଳ, ଜଳଚର, ଗୋଚର ଏବଂ ଘରବାଡ଼ି କିସମ ବ୍ୟତୀତ ଅନ୍ୟ କିସମର ଜମି ବାଦ୍ ଦିଆ ନଯାଉ।
ଆମେ ଏଇ କିସମର ପ୍ରତି
ଏହି ଦାବିପତ୍ର ଦେବା ପାଇଁ ଆସିଥିବା ବେଳେ ତହସିଲଦାର ନଥିବାରୁ ଚାଷୀ ଅପେକ୍ଷା କରିଥିଲେ, କିନ୍ତୁ ତହସିଲଦାର ଅନ୍ୟ ଏକ ମିଟିଂରେ ଯାଇଥିବାରୁ ବିଳମ୍ବ ହୋଇଥିଲା। ତେଣୁ ଚାଷୀମାନେ ଅସନ୍ତୋଷ ହୋଇ ତହସିଲ ଅଫିସ ଗେଟ୍ ବନ୍ଦ କରିଦେଇଥିଲେ। ତହସିଲଦାର ଆସିଲା ପରେ ଚାଷୀ ଧାରଣାରୁ ଉଠିଥିଲେ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ କହିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଯେ ସବୁ ଥର ସେଠି ରସିଦ ଲାଗୁଛେ, ମାଲଗୁଜାରୀ ରସିଦ ଲାଗୁଛେ, ପଟାର ଜେରକ୍ସ ଲାଗୁଛେ। କିଏ ଭୁଲ ବଶତଃ କାର ପଟା, ଚାଷୀ ତ ସବୁବେଳେ ଅଭାବରେ ଗତି କରୁଛେ, ତ କିଏ କେତେବେଳେ ମାନେ କେନ୍ ବ୍ୟାଙ୍କ ନୁ ଦେଇଥିବା, କେନ୍ ଲୋନ୍ ଉଠଉଥିବା, କାଣା କରୁଥିବା, ତ ସେଥିଲାଗି ବି ସେ ମାନେ ଆନବାରକେ ପଡୁଛେ ସେ ପଟା ଜେରକ୍ସ। ତ କହୁଛେ ଯେ ସେ ଚାଷୀ আর ସେ ଚାଷ କରସି। ଯଦି ମନେ କରୁନ୍ ଆପଣ ଆପଣଙ୍କର ଜମିନ ବିକୁଛନ୍, ତ ଯିଏ ସାମ୍ନା ବାଲା ଘିନଲା ସେ ତ ଜାନବାର କଥା ଯେ ସାମ୍ନା ବାଲା ଜମିନ ଘିନଲା ପରେ ତାର ପଟା ପାଇଲା ପରେ ସେ ତ ପରିଚୟ ପତ୍ର ତାରଟା ସେ ବନାବା। আর ଫେର ସେଥିଲାଗି କାଁ ପରିଚୟ ସିଷ୍ଟମଟା? ଚାଷୀ ତ ଯେହେତୁ ନିଜେ ଗୋଟେ ଚାଷୀ ଆର୍ ପରିଚୟ ତାର ହଉଛି ଚାଷ, ତ ବାରମ୍ବାର କାଁ କରି ସବୁ ନିଆଯାଉଛି? ଆର୍ ଯଦି ନିଆଯାଉଛି ସେ ସବୁ କରୁଛନ୍ କାଣା? ତ ସେଥିଲାଗି।
ଓଡ଼ିଶାର ଭାତ ହାଣ୍ଡି ଏ। ଇନିର୍ ପ୍ରାୟ 99% ଜମିରେ ଧାନ ଚାଷ କରାହେସି। କିନ୍ତୁ ସରକାର ଏଥର କାଣା କରୁଛେ, କେତେ କିସମର ଜମିକେ ସେଥିରୁ ବାଦ ଦେଇକରି କେନ୍ତେ ଧାନ କମ୍ ଘିନବା ସେ ଚକ୍ରାନ୍ତ କରୁଛେ, ଯାହାଦ୍ୱାରା କି ଆମର ଅତାବିରା ବ୍ଲକର ଚାଷୀ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବେ।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଚାଷୀ ପରିଚୟ ପତ୍ର ନବୀକରଣ ପାଇଁ ଅସନ୍ତୋଷ। ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଫିସ ସମ୍ମୁଖରେ ଆଜି ଚାଷୀମାନେ ଧାରଣାରେ ବସିଥିଲେ।
ସେଥିର୍ଲାଗି ବୋଲିକିରି ଆଜିର ଆନ୍ଦୋଳନର।
ଚାଷୀ ପରିଚୟ ପତ୍ର ନବୀକରଣ ବିରୋଧରେ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କୁ ମେମୋରେଣ୍ଡମ୍ ପ୍ରଦାନ କରିଥିଲେ। ଦାବିପତ୍ରରେ ଦର୍ଶାଇଛନ୍ତି।